ମନ କରଇ ସନ୍ଦେହ ହୁଏ ମନର। କି କରିବି ମୁଇଁ? କି କରିବି ମୁଇଁ? ହଁ, ବାଟୁଳି ମୁଇଁ କରିବି ପ୍ରୟୋଗ ଆଉ ଜାଣିବି ସମସ୍ତ ବୃତ୍ତାନ୍ତ। ହଁ, ମୋର ବାଟୁଳି ମୁଇଁ କରିବି ପ୍ରୟୋଗ, ଜାଣିବ ଏଇ ସମସ୍ତ ବୃତ୍ତାନ୍ତ। କିଏ ଆସୁଛ? କିଏ? କିଏ ତୁମେ କବି ବୀର?
ଜୟ ଶ୍ରୀରାମ।
ଏତେ ରାତିରେ ଶୂନ୍ୟ ପଥେ କରିଲ ଗମନ। କିଏ? କିଏ ତୁମେ କବି ବୀର? ମୋର ଆଗେ ତାହା ତୁମେ କରନ୍ତୁ ପ୍ରକାଶ।
ରାମ।
ହେ କବି ବୀର, ରାମ ନାମ କିମ୍ବା କର ଉଚ୍ଚାରଣ। କିଏ ତୁମେ କବି ବୀର?
ରାମ।
ହେ କବି ବୀର,
କିଏ ତୁମେ? କିଏ ତୁମେ କ୍ଷତ୍ରିୟ ବୀର? କେତେ ରାତ୍ର ଅଛି, କେତେ ରାତ୍ର ଅଛି ଆଗ ପ୍ରକାଶ କର, ତାପରେ କହିବି ମୁଁ ସମସ୍ତ କାରଣ।
ହେ କବି ବୀର, ରାତ୍ର ହୁଏଲେ ଦ୍ୱିତୀୟ ପ୍ରହର। କି କାରଣେ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ହଁ କବି ବୀର।
ହେ କ୍ଷତ୍ରିୟ ବୀର,
ହେ କବି ବୀର,
ଏବେ ଆସିବା କାରଣ କରୁଛି ପ୍ରକାଶ।
କୁହନ୍ତୁ କବି ବୀର।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତା। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ସିଆ ରାମ, ସିଆ ରାମ, ଜୟ ଜୟ।
ହେ କବି ବୀର।
କବି ବୀର, ତୁମର ପରିଚୟ ଦିଅ କବି ବୀର। କି କାରଣେ ରାମ ନାମଙ୍କର ଉଚ୍ଚାରଣ? ତୁମର ପରିଚୟ ଦିଅ କବି ବୀର।
ହେ କ୍ଷତ୍ରିୟ ବୀର,
ହେ କବି ବୀର,
ମୋର ପରିଚୟ ଆପଣ ଏତିକି ଜାଣନ୍ତୁ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ। ଯିଏ ବାରିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ହେ ମାତା ମଞ୍ଜନା ମୋର ମାତା ମଞ୍ଜନା ମୁହିଁ ପବନର ପୁତ୍ର ହେ ପବନର ପୁତ୍ର। ହେ କ୍ଷତ୍ରିୟ ବୀର, କି କାରଣ ମୋର ପ୍ରଭୁଙ୍କର ବାଣୀ ଶୁଣି ତୁମେ ହେଉଛ ବ୍ୟାକୁଳ? କି ତୁମ୍ଭେ
ହେ କବି ବୀର,
ମୋର ବାଟୁଳି ଆଘାତେ ଏ ବାଟୁଳି ସହ୍ୟ କରିପାରୁନାହିଁ କ୍ଷତ୍ରିୟ ବୀର।
ହେ କବି ବୀର,
ଏ ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର। ଜୟ ଶ୍ରୀରାମ।
ହେ କବି ବୀର, ଯଦି ଜାଣିଅଛ ପ୍ରଭୁଙ୍କର କଥା, ତୁମେ ମୋର ଆଗେ କରନ୍ତୁ ପ୍ରକାଶ। କବି ବୀର, ମୋର ଆଗେ କରନ୍ତୁ ପ୍ରକାଶ। ହୋ କବି ବୀର,
କ୍ଷତ୍ରିୟ ବୀର, ଏବେ କଣ କହିବି ମୋର ପ୍ରଭୁଙ୍କ ନିକଟରେ?
କିଛି ଜାଣିଅଛ ଯଦି ପ୍ରଭୁଙ୍କର କଥା,
କି ଗୁଣ ଗାଇବି ମୋର ପ୍ରଭୁଙ୍କର? କ୍ଷତ୍ରିୟ ବୀର,
ହେ କବି ବୀର,
କି ରାମ ରାବଣ ସମର ହୁଏ ଘୋର ଶକ୍ତି